ତ ଦର୍ଶକ ବନ୍ଧୁ, ପିଏମ କିସାନ ଆଉ ସିଏମ କିସାନ ଯୋଜନା ଟଙ୍କା ଯେଉଁମାନେ ପାଉଛନ୍ତି, ତ ଆଜିର ଭିଡ଼ିଓଟି ଦୁଇ ଜଣଙ୍କ ପାଇଁ ବେଶ ଇମ୍ପୋର୍ଟାଣ୍ଟର ଭିଡ଼ିଓ, ଆଉ ଯେଉଁମାନେ ନ ପାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ଇମ୍ପୋର୍ଟାଣ୍ଟର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ପିଏମ କିସାନ ଆଉ ସିଏମ କିସାନ ଯୋଜନାକୁ ନେଇ ସରକାର ଏଭଳି ଏକ ଗାଇଡ଼ଲାଇନ୍ ଆଣିଛନ୍ତି, ଯାହାକି ଆପଣଙ୍କୁ ଏହି ତାରିଖ ଭିତରୁ କରିବାକୁ ପଡ଼ିବ ଏଇ କାମ, ନହେଲେ ମିଳିବନି ଆଉ ଆପଣଙ୍କୁ ଯାହାକି ପିଏମ କିସାନ ଯୋଜନା 2000 ଟଙ୍କା, ସିଏମ କିସାନ ଯୋଜନା 2000 ଟଙ୍କା, ଏମିତି ମିଶି 4000 ଟଙ୍କା ଆପଣଙ୍କର ଗଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯାହାକି ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ପିଏମ କିସାନ ଯୋଜନା, ସେମାନେ କାହା ନାଁରେ ଆପ୍ଲାଏ କରିବେ, ଯାହାକି ତାଙ୍କର ଆଉ କଟିବାର ଚାନ୍ସ ନାହିଁ। ସେ 4000 ପିଏମ କିସାନ ଆଉ ସିଏମ କିସାନ 4000 ଏକା ସାଙ୍ଗରେ ସିଏ ପାଇପାରିବେ। ଆଉ ଯେଉଁମାନଙ୍କର ଆଗରୁ ପାଉଛନ୍ତି ସେମାନେ କ'ଣ କରିବେ, ଯେଉଁମାନେ ନ ପାଉଛନ୍ତି ସେମାନେ କ'ଣ କରିବେ, ଯାହାକି ସେମାନେ 4000 ଟଙ୍କା ତାଙ୍କର ପାଇପାରିବେ। ୟା ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ଗାଇଡ଼ଲାଇନ୍ ଆସିଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଭଳି ଏକ ଗୋଟେ ଗାଇଡ଼ଲାଇନ୍ ଆସିଛି, ଯାହାକି ଆପଣମାନଙ୍କୁ 31 ତାରିଖ ପୂର୍ବରୁ ଏଇ କାମ କରିବାକୁ ପଡ଼ିବ, ନହେଲେ କଟିଯିବ ଆପଣଙ୍କର 2000 ପ୍ଲସ୍ 2000, ପିଏମ କିସାନ 2, ସିଏମ କିସାନ 2 ମିଶିଗଲା 4000 ଟଙ୍କା, ଖେଳ ଖତମ। ତ କ'ଣ ଇନଫର୍ମେସନ୍ ଆସିଛି ଆପଣ ଭାବିପାରୁଛନ୍ତି, ଗେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ସୂଚନା ଆସିଛି ଆପଣମାନେ ବର୍ତ୍ତମାନ ପାଇଁ ଦେଖିନିଅନ୍ତୁ ଫାଷ୍ଟ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ସମସ୍ତ ପିଏମ କିସାନ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି କି ପିଏମ କିସାନ ସହାୟତା ଯାହାକି ବଳବତ୍ତର ରଖିବା ପାଇଁ କୃଷି ପଞ୍ଜୀକରଣ ନିହାତି ଜରୁରୀ, ନଚେତ୍ ଆପଣମାନେ ଆଗାମୀ ଦିନରେ ଯାହାକି ପିଏମ କିସାନ ସହାୟତା ରାଶି ପାଇବାରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ତ ଏଥିପାଇଁ ଯାହାକି ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଜମି ପଟ୍ଟାର ତଥ୍ୟ ଦେଇ ଯାହାକି କୃଷକ ରେଜିଷ୍ଟ୍ରି ପୋର୍ଟାଲ କରିବାକୁ ପଡ଼ିବ। ତାକୁ ଆପଣମାନେ ଚାହିଁଲେ ଯାହାକି ରାଜସ୍ୱ ଓ କୃଷି ବିଭାଗର ମିଳିତ ଗ୍ରାମ ପଞ୍ଚାୟତର କ୍ୟାମ୍ପ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ପଞ୍ଜୀକରଣ କରିପାରିବେ, କିମ୍ବା ବିଏଡବ୍ଲ୍ୟୁ କିମ୍ବା ଆର୍ଆଇଙ୍କ ପାଖରେ ମଧ୍ୟ ଆପଣ କରିପାରିବେ। ଅନଲାଇନ୍ କେନ୍ଦ୍ର ଯାଇକି ଆପଣ ମଧ୍ୟ କରିପାରିବେ। ଏହି କାମ କରିବା ପାଇଁ ହେଲେ ଆପଣଙ୍କୁ 31 ମାର୍ଚ୍ଚ 2025 ସୁଦ୍ଧା ଯାହାକି ନିଜର ନାମକୁ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଯାହାକି ପଞ୍ଜୀକରଣ କରିବା ପୂର୍ବରୁ ଆପଣଙ୍କୁ ତହସିଲ ଅଫିସରେ ଜମି ପଟ୍ଟାର ସଂଶୋଧନ ଓ ସର୍ତ୍ତ ପରିବର୍ତ୍ତନ କରାଇ ନେବା ନିହାତି ଜରୁରୀ। ଆଉ ଏଥିପାଇଁ ଆପଣଙ୍କୁ ଅଧିକ ସୂଚନା ପାଇଁ ଯାହାକି ଦୟାକରି ଦେୟମୁକ୍ତ ନମ୍ବର, ଯାହାକି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଯାଇଛି, ଦେୟମୁକ୍ତ ନମ୍ବରଟି ହେଉଛି ଯାହାକି କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବର, ଆପଣମାନେ କଲ୍ କରି ମଧ୍ୟ ବୁଝିପାରିବେ ଏଇ ନମ୍ବରରେ ଯାହାକି ଫାର୍ମର ରେଜିଷ୍ଟ୍ରି କ'ଣ। ଯାହାକି ଏଥିପାଇଁ ଆପଣଙ୍କୁ କରିବାକୁ ହେଲେ ନିହାତି ଏହି କାମ କରାଇ ନେବା ନିହାତି ଜରୁରୀ। ତ ହେଲ୍ପଲାଇନ୍ ନମ୍ବରଟି ହେଉଛି 155333। ଆପଣମାନେ ଅଧିକ ସୂଚନା ପାଇଁ ଯାହାକି ଦୟାକରି ଦେୟମୁକ୍ତ ନମ୍ବର ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଯାଇଛି, ଯାହାକି 155333ରେ ଯୋଗାଯୋଗ କରିବାକୁ ଆପଣମାନଙ୍କୁ ଦୟାକରି ଅନୁରୋଧ। ତ ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ କିସାନ ଆଉ ସିଏମ କିସାନ ଯୋଜନା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଯାହାକି ଫାର୍ମର ରେଜିଷ୍ଟ୍ରି କରିବାକୁ ଏକାନ୍ତ ଆବଶ୍ୟକ। ଆଉ ଏହି ଫାର୍ମର ରେଜିଷ୍ଟ୍ରି ଯାହାକି ଆପଣମାନେ ଯାହାକି ବିଏଡବ୍ଲ୍ୟୁ, ଯାହାକି କୃଷି ଅଧିକାରୀଙ୍କ ପାଖରେ କିମ୍ବା ଅନଲାଇନ୍ କେନ୍ଦ୍ର ଯାଇକି ଆପଣମାନେ କରିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟର କଥା ହେଉଛି, ଏହି ଫାର୍ମର ରେଜିଷ୍ଟ୍ରି କରିବାକୁ ହେଲେ ଆପଣମାନଙ୍କୁ ଯାହାକି ଜମି ଆପଣମାନଙ୍କ ନାଁରେ ଥିବା ନିହାତି ଆବଶ୍ୟକ। ଯାହାକି ସବୁଠୁ ବଡ଼ କଥା ହେଉଛି, ଜଏଣ୍ଟ ଜମି ହେଉନାହିଁ କିମ୍ବା ଯେଉଁ ଲୋକ ମୃତ ହୋଇଯାଇଛନ୍ତି କିମ୍ବା ତାଙ୍କ ପିଲାମାନେ ଅଛନ୍ତି, ସେ ଜମି ଭେରିଫାଏ ହୋଇପାରୁନାହିଁ। କେବଳ ପର୍ଟିକୁଲାର ଓନର୍ ନାଁରେ ଯଦି ଅଛି, ତାହେଲେ ଏହି ଜମି ସବୁ ଭେରିଫିକେସନ୍ ହୋଇପାରୁଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଚାହିଁଲେ ଆପଣ ନିକଟସ୍ଥ ଆର୍ଆଇ ହେଉ କି ବିଏଡବ୍ଲ୍ୟୁ ହେଉ କି ଅନଲାଇନ୍ କେନ୍ଦ୍ରରେ ଆପଣମାନେ ଯାହାକି ଏହି ଫାର୍ମର ରେଜିଷ୍ଟ୍ରି ଆପଣମାନେ କରିପାରିବେ। ତ ଏହି ଫାର୍ମର ରେଜିଷ୍ଟ୍ରି ଯାହାକି ଅଫିସିଆଲ ୱେବସାଇଟ୍ ଯାହାକି ଏଗ୍ରିଷ୍ଟକ୍ ଓଡ଼ିଶାରେ ଆପଣମାନେ ଯାଇ ମଧ୍ୟ କରିପାରିବେ। ଡକୁମେଣ୍ଟକୁ ଯଦି ଦେଖିବା, ଏହି ଫାର୍ମାର ରେଜିଷ୍ଟ୍ରି କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ନା ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସଂଯୋଗ ଥିବା ମୋବାଇଲ ନମ୍ବର, ତା ସହିତ ଯାହାକି ଆପଣଙ୍କର ଜମି ପଟ୍ଟା ଆପଣମାନଙ୍କ ନିଜ ନାଁରେ ଥିବା ଏକାନ୍ତ ଆବଶ୍ୟକ। ଆଉ ଯାହାକି ଆପଣ ଆଧାରକୁ ମୋବାଇଲ ନମ୍ବର ଆସି OTP verification ହେଲା ପରେ ଯାଇ ଆପଣଙ୍କର ଯାହାକି ଇ ଷ୍ଟକ୍ ଓଡ଼ିଶାରେ ରେଜିଷ୍ଟର ହେଲା ପରେ ଆପଣ ଫାର୍ମାର ରେଜିଷ୍ଟ୍ରି କମ୍ପ୍ଲିଟ୍ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି ଯେଉଁମାନଙ୍କର ଯାହାକି ଜମି ପଟ୍ଟା ନାହିଁ, ସ୍ତ୍ରୀମାନଙ୍କ ନାଁରେ ଅଛି କି ମହିଳାମାନଙ୍କ ନାଁରେ ଅଛି, ପୁରୁଷମାନେ ପିଏମ କିସାନ, ସିଏମ କିସାନ ଯୋଜନା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପକ୍ଷରେ କ'ଣ କରାଯିବ? ତ ଯଦି ସେମାନଙ୍କ ନାଁରେ ଜମି ନାହିଁ, ତ ସେମାନେ ଚାହିଁଲେ, ତାଙ୍କର ଯେହେତୁ ଜମି ନାହିଁ, ଆଗରୁ ପାଉଛନ୍ତି, ତ ସେମାନେ ଚାହିଁଲେ ତାଙ୍କ ସ୍ତ୍ରୀମାନଙ୍କ ନାଁରେ ଯଦି ଜମି ଅଛି, ସେମାନେ ମଧ୍ୟ ଆଉଥରେ ଯାହାକି ପିଏମ କିସାନ, ସିଏମ କିସାନ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଆଉଥରେ ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସବୁଠି ଜରୁରୀ କଥା ହେଉଛି ଏହି ପିଏମ କିସାନ, ସିଏମ କିସାନ ରେଜିଷ୍ଟ୍ରି, ଯେଉଁ ଫାର୍ମାର ରେଜିଷ୍ଟ୍ରି, ତ ତାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2025। ତ ଆପଣମାନଙ୍କୁ ଏହାରି ଭିତରେ ଯାହାକି ଏହି ଫାର୍ମାର ରେଜିଷ୍ଟ୍ରି କରିବାକୁ ପଡ଼ିବ। ତ କଲେ ଯାହାକି ଆପଣମାନେ ପିଏମ କିସାନ, ସିଏମ କିସାନ ଟଙ୍କା ଏକା ସାଙ୍ଗରେ ପାଇପାରିବେ, ନହେଲେ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଫାର୍ମାର ରେଜିଷ୍ଟ୍ରି ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି, ଯାହାକି 31 ମାର୍ଚ୍ଚ 2025 ତାରିଖଠୁ ଫାର୍ମାର ରେଜିଷ୍ଟ୍ରି କରିବାକୁ ପଡ଼ିବ, ନହେଲେ ଆପଣମାନେ ପାଇପାରିବେ ନାହିଁ ଆପଣଙ୍କର ପିଏମ କିସାନ ଟଙ୍କାକୁ, ଯାହାକି ସିଏମ କିସାନ ଟଙ୍କା। ତ ଆପଣମାନଙ୍କର ଏଥିରେ ମତାମତ କ'ଣ? ପ୍ରାୟତଃ ମୋ ମତ ମୁଁ ଦେବି, ଯାହାକି ବହୁତ ଲୋକଙ୍କର ବହୁତ ଗାଁରେ ଦେଖିବାକୁ ପଡ଼ିବ ଏପର୍ଯ୍ୟନ୍ତ ନିଜ ନାଁରେ ଜମି ନାହିଁ, ସେମିତି ପୂର୍ବରୁ ଯାହାକି ଜେଜେମାନଙ୍କ ନାଁରେ ଏବେ ବି ଜମି ପଟ୍ଟା ପଡ଼ିଛି। କିନ୍ତୁ ହୁଏତ ମୁଁ ଯେତିକି ଆଶା କରୁଛି, ଜଏଣ୍ଟ ପଟ୍ଟା ହେଉନାହିଁ, ଯେତିକି ମୁଁ ସୂଚନା ରଖିଛି। ତା ସହିତ କେବଳ ସିଙ୍ଗିଲ୍ ପଟ୍ଟା ହେଉଛି, ଯାହାକି ସିଙ୍ଗିଲ୍ ନାଁ ଯେଉଁମାନଙ୍କର ଥିବ ସେଇ ସିଙ୍ଗିଲ୍ ପଟ୍ଟା ହିଁ ଫାର୍ମାର ରେଜିଷ୍ଟ୍ରି ହେଉଛି। ତ ଏଥିପାଇଁ ସରକାରଙ୍କ ତରଫରୁ କିଛି ବି ଗାଇଡ଼ଲାଇନ୍ ଆସିନାହିଁ, ଯାହାକି ଜଏଣ୍ଟ ପଟ୍ଟା ହେଉନାହିଁ, ସିଙ୍ଗିଲ୍ ପଟ୍ଟା ହିଁ ହେଉଛି। ତ ଏହା ପାଇଁ ସରକାର କ'ଣ ବିକଳ୍ପ ନେବେ ସେଇଟା ତ ଜଣାପଡ଼ିବ ପଛରେ। କିନ୍ତୁ ଏ ନେଇ ଆପଣମାନଙ୍କର ଦର୍ଶକ ବନ୍ଧୁ ମତାମତ କ'ଣ? ଏମିତି ହେଲେ ତ ଗୁଡ଼ାଏ ପିଏମ କିସାନ, ସିଏମ କିସାନ ଯୋଜନା ପାଉଥିବା ହିତାଧିକାରୀ ଅଲରେଡ଼ି ରିଜେକ୍ଟ ହୋଇଯିବେ। ତ ଦର୍ଶକ ବନ୍ଧୁ, ସରକାର ଏଇ ଯେଉଁ ଗାଇଡ଼ଲାଇନ୍ଟା ଆଣିଛନ୍ତି, ଏଥିରେ କ'ଣ ଯାହାକି କୃଷିମାନେ ଉପକୃତ ହୋଇପାରିବେ ନା ଯାହାକି ଚାଷୀଙ୍କ ସରକାରଠାରୁ ମନ ଦୂରଛଡ଼ା ହେବ? ମତାମତ ଆପଣମାନଙ୍କର। ମୋ ମତାମତ ତ ମୁଁ ଦେଇଦେଲି, ଆପଣଙ୍କ ମତାମତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍, ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍। ତ ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ଆମେ ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରି ଭିଡ଼ିଓଟା ଆଣୁଛୁ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ପିଏମ କିସାନ, ସିଏମ କିସାନ ଯୋଜନା ଯେଉଁମାନେ ପାଉଛନ୍ତି, ସେମାନେ ଯାହାକି ଏଇ ନ୍ୟୁଜ୍ଟି ପାଇଲା ପରେ ହୁଏତ ସେମାନେ ଯାଇ ତାଙ୍କ ନିକଟସ୍ଥ ପଞ୍ଚାୟତରେ ହେଉ କି ବିଏଡବ୍ଲ୍ୟୁ ହେଉ କି ଅନଲାଇନ୍ରେ ସେମାନେ ଯାଇ ଫାର୍ମା ରେଜିଷ୍ଟ୍ରି ଯାହାକି
କରିପାରିବେ। ତା ସହିତ ଯାହାକି ସେମାନେ ପିଏମ କିସାନ, ସିଏମ କିସାନ 4000 ଟଙ୍କାର ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓ ଇନଫର୍ମେସନ୍ଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।